ହାଇ ଗାଇସ୍, ଏ ପପୁ ବି ଏମିତି ଗୋଟେ କେବେ ହବ, ଆମେ ବି ଟିକେ ତାଙ୍କ ସାଙ୍ଗରେ ଖେଳିବୁ। ଏବେ କରୁଛ ପପୁ? ପପୁ, ତମର ପ୍ଲାନ୍ କେବେ ଆସୁଛି? ପପୁ, ତୁମର କେବେ ପ୍ଲାନ୍ ଆସୁଛି?
ହେଇସାରିଛି।
କେବେ? ଇଏ ନୁହେଁ।
କିସ ବାବା, ପୁଅ ନା ଝିଅ?
ଦେଖିନି, ହାତ ମାରି ଦେଖ, ପଚାର।
ନା ପଚାରିବା ଫଟୋ ଉଠା, ଫଟୋ। ଘର ଦେ ଘର। ଏଇଟା ହେଉଛି ଟ୍ରେନ୍, ଏଇଟା ହେଉଛି ଆମେ ବଡ଼ ନା ତୁ ଇଏ ଟ୍ରେନ୍ ଚଲେଇବା ହେଲା। ବୁଝିଲୁ? ହଁ, ଦେଖ ଦେଖ, ଏଇଟା ହେଉଛି କୁଚୁବଣ କୁହା ହୁଏ। ଏ ଯୋଉ ଘୁଷୁରୀ ଆଣୁ, ଘୁଷୁରୀ ଘୁଷୁରୀ।
କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ।
ସେ ଘୁଷୁରୀ
ଲୋକ ଛୁଆ ପାଣି କରୁଛି, ଘର କରିବ, ଘର କରିକି
ଦେଖ, ସେଠି ମନ୍ଦିର, ମନ୍ଦିର। ଆମେ ବଡ଼ ହେଲେ ବା ଆମେ ବଡ଼ ହେଲେ, ମୁଁ ବଡ଼, ତୁମେ ବଡ଼ ହେଲେ ମୁଁ ତୁମକୁ ଆଉ ଗୋଟେ ପୁସ୍ତକ ବାହାର କରିଦେବି ହେଲା।
ଆଚ୍ଛା।
ଆଉ ଏଇଟା ହେଉଛି ମେନ୍ କଥା ହେଲା। ସ୍କୁଲ ହେଉଛି ବଡ଼ ହେଲେ ପାଠ ପଢ଼ିବ, ଭଲ ପାଇବନି।
କାନ ଦେଇକି ଶୁଣୁଛି।
ଭଲ ପାଇବନି, ଭୁଲ ପାଇବନି ହେଲା। ପାଠ ମନ ଦେଇ ପଢ଼ିବ କିସ। ହଉ, ଟିକେ ଟିକେ ଭଲ ପାଇବ, ଛାଡ଼, ଟିକେ ଟିକେ ଭଲ, ବେଶୀ ନା। ଭଲ ବୁଝ, ଖାଲି ପାଠ ପଢ଼ିତେ ଯିବ ଆଉ ବଡ଼ ମଣିଷ ହବ ଦେଇକି ମୋ ଭଳିଆ ପିଲାମାନଙ୍କୁ ପଇସା ବାଣ୍ଟିବ ହେଲା, ବୁଝିପାରିଲ? ଏଇଟା ଏଇ ଟାୱାର, ଏଇ ଯେ ଆମ ମୋବାଇଲର ଟାୱାର ଆସେ ନା, ସେଇ ଟାୱାର, do no tower ଜାଣିନ?
ହ୍ୟାଲୋ।
କିସ ଡାକିବ? ବାବା ଡାକି। ଗାଇସ୍, ଦେଖ, ଅଲଗା ଛୁଆ ଧରିକି ତାକୁ କହୁଛି ବାପା ଡାକି।
রয়েছি আজকে না বাবা, 1:30টায় টাইম কিন্তু।
দেখ দেখ দেখ, তোর ଚକୋଲେଟ୍ ଅଛି। ଏ ଦୋକାନ ଦେଖ, ଦୋକାନ ଚକୋଲେଟ୍ ଆଣି ଯାହାର
6 লাখ।
4 hours later.
ତ ଗାଇସ୍, ଫାଇନାଲି ଆମେ ବାଲେଶ୍ୱରରେ ପହଞ୍ଚିଗଲୁ। ଆମକୁ ନେବା ପାଇଁ କାକା ଗୋଟେ ଆସିଛନ୍ତି, କାକା ମାନେ ଆସିଛନ୍ତି। ଯିବା ତାଙ୍କ ଗାଡ଼ିରେ ପୁଣି ଏକାବେଳେ ଘରକୁ ଯାଇକି ଯିବା। ଗାଇସ୍, ଆମେ ଗୋଟେ ଏମିତି ଦିନରେ ଆସିଛେ, ପୁରା ବାଲେଶ୍ୱରରେ ପୁରା ଭିଡ଼। ଆଉ ଏଇ ପାଖରେ ଅଛି, ତୁ ସାଢ଼େ ଆମେ ଯାଉଛି। ବାଲେଶ୍ୱରରେ ପୁରା ଭିଡ଼, କାରଣ ରାମନବମୀ ଆଜି ନା। ଚାଲ, କାକା ୱେଟ୍ କରୁଛୁ। ସେ ଲିଫ୍ଟରେ ଗଲେ, ମୁଁ ଚାଲି ଚାଲି ଯାଉଛି। ଦେଖ, ସେ ଲିଫ୍ଟ ଗଲା, ତାକୁ ଟାଇମ୍ ହେଲାନି, ପୁଣି ପଳେଇ ଆସିଲା। ହେଇ ଦେଖ, ଆମ୍ବ ହେଇଛି। ଗାଇସ୍, ଟ୍ରେନ୍ ତ 8 ଘଣ୍ଟା ପୁରା ଲେଟ୍ ହେଇଗଲା। ଏବେ ଦେଖ, ଆମେ ବସ୍ ଷ୍ଟାଣ୍ଡରେ ତ ନାହିଁ, ବସ୍ ଷ୍ଟାଣ୍ଡ ପଛକୁ ଆମ ଓଭରବ୍ରିଜ୍ ତଳେ ବସିଛି। ଏବେ ଆମ ଚକାଡୋଳା ଆସିଲା 6ଟା ବେଳେ ଥିଲା, ନାଇଁ 6:30 ହେଲାଣି, ତା ବସ୍ ଦେଖା ନାହିଁ। ସେଇଟା ଏବେ ଆସିଛି କି ନାହିଁ, ଆଉ ଘରେ କେତେବେଳେ ପହଞ୍ଚିବା ଠିକ୍ ବି ନାହିଁ। ଭୋକ ପ୍ରବଳ ଲାଗିଲାନି। ଗାଇସ୍, ଦେଖ, ମୁଁ ଆସିଥିଲି ବସ୍ରେ ଆସିନି, ଇଏ ମୋତେ ନେଇକି ଆସିଲା। ଏବେ ବାଇକ୍ରେ ଯାଉଛି କେମିତି ଲୁଡ଼େଇକି ପୁରା। ମୁଁ ତାକୁ କହିନି ବାଲିଆପାଳ ଆସିବା, ସେ ପୁରା ଗାଞ୍ଚ ଭଳିଆ ଆସିବ ନେବା ପାଇଁ। ବସ୍ ବାଲା ଖାଲି ପୁଲାଙ୍ଗାରେ ପଇସା ଦେନି। ବାଲିଆପାଳ ରାମନବମୀ। ଓହୋ ହୋ ହୋ।
1 hour later.
Guys, ଦେଖ, ଆଜି ଦିନ ସାରା ମୁଁ ଖାଇନଥିଲି, କାରଣ ଘରକୁ ଆସି ପଖାଳ ଆଉ ଆସିଲା ପରେ ଦେଖ ଦଣ୍ଠା ଭାଜି, ଏଇଟା କି ସବୁ କୁନ୍ଦୁରି ଭଜା, ଏଇଟା କିସ ଶାଗ, ବାଇଗଣ ଚଟଣି, ଆଉ ଏଇଟା ମୋତେ ସପୁରୀ ଖାଇବା ପାଇଁ ଦେଲେ, ମୁଁ ଖାଇନି, କହିଲେ ଏଇଟା ଥାଉ, ତାହେଲେ ପଖାଳ ସହିତ ଖାଇଦେବୁ। ଏଇଟା ଖାଇବିନି, ଖାଇସାରିଲା ପରେ ଖାଇବି। ଆଉ ଘରେ ଭାଇ ପଖାଳ ସହିତ କି ମଜା ଖାଇବାର। ମୋ ଭାଉଜ ଧରି ଭିଡ଼ିଓ କରୁଛନ୍ତି, କାରଣ ମୁଁ ଧରି ତ ଏମିତି ଭଲ ଲାଗିବ ନା, ସେଥିପାଇଁ ମୋ ଭାଉଜ ଭିଡ଼ିଓ ଧରୁଛନ୍ତି। ମୁଁ ଏବେ ପଖାଳ ଖାଇମି। ଆଉ ପଖାଳର ଶାନ୍ତି କେତେ, ମାନେ ବଡ଼ ବଡ଼ ହୋଟେଲ ବି ନଥିବ, ଘରେ ପଖାଳ ଖାଇବା କି ଶାନ୍ତି। ଯିଏ ପଖାଳ ଗରିବ ପିଲା ଜାଣିପାରୁଥିବ ଘରେ ପଖାଳ ଖାଇଲେ କି ଶାନ୍ତି ନା ଭାଉଜ? ହଁ, କହୁଛୁ ସେ ସବୁ ନାହିଁ।
ହଁ।
ଆଉ ମୋ ବାବା ହାତ ଭାଙ୍ଗିଛି, ମୋ ବୋଉ ତାଙ୍କୁ ଖୋଇଦେବେ। ଦେଖ ହାତ, ଦେଖ ବାବା ହାତ, ଏ ଦେଖ ହାତ। ଏଇଥିପାଇଁ ମୁଁ ଘରକୁ ଆଇଛି। ବାବା ହାତ ଇଏ ହେଇଛି ନା, ତ ହାତ ଇଏ କରିବା ପଡ଼ିବ। ମୋ ଏକ୍ଜାମ୍ ବି ଅଛି, ସେଥିପାଇଁ ମୋ ବୋଉ ମୋ ବାବାକୁ ଖୋଇଦେବେ। ଚାଲ ପଖାଳ ଖାଇବା। ଏଇଟା ମୋ ଫେଭରେଟ୍। ସୁପର। ଚାଲ ଫଟାଫଟ ଖାଇଦେବା, ତାହେଲେ ବହୁତ ପୁରା ଥକିଗନି ନାହିଁ, ଖାଇଦି ପୁରା ଶୋଇ ପଡ଼ିବା। ତ ଖାଇସେ ଦେଖାଯାଉଛି ଆପଣଙ୍କ ସହିତ ପୁଣି ହେଲା। ତ ଗାଇସ୍, ଫାଇନାଲି ମୁଁ ଖାଇ ଖୁଆଇକି ଶୋଇଥିଲି, ତାପରେ ମୋତେ ନିଦ ଭାଙ୍ଗିଲା, ପରିସ୍ରା ଲାଗିଲା, ମୁଁ ବାହାରକୁ ଆସିଲି। ତାପରେ ଏଠି ଆମର ଯେମିତି ମନ୍ଦିର ଅଛି, ଏଠି କ'ଣ ଷ୍ଟାଣ୍ଡ ମରା ହେଇଛି, କ'ଣ ହେବ ଜଣାପଡ଼ୁନାହିଁ, ସକାଳ ଜଣାପଡ଼ିବ। ଆଉ ଏବେ ରାତି ନାହିଁ, ପାଖାପାଖି 11:30 ପାଖାପାଖି ହେଲାନି। ମୁଁ ମୋ ଭାଇକୁ ୱେଟ୍ କରୁଛି, ଭାଇ ଏପର୍ଯ୍ୟନ୍ତ ଦୋକାନ ବନ୍ଦ କରି ଆସିନାହିଁ। ଭାବିଲି ସେ ଆସିଲେ ତାକୁ ଦେଖା କରିବି ଟିକେ, ତ ସେ ପର୍ଯ୍ୟନ୍ତ ଆସିନାହିଁ। ମୁଁ ଟିକେ ବାହାରେ ପାଇଁ ବୁଲୁଛି। ତ ଯିବି ଏବେ, ଭିଡ଼ିଓ ମୋତେ ଏଡ଼ିଟିଂ କରିବାର ଅଛି, ଆସିବା ଭିଡ଼ିଓଟା ଥିଲା ଏଡ଼ିଟିଂ କରିବାର ଅଛି। ତାପରେ ଏବେ ଗାଁରେ ଯେ ପବନ ଭାଇ ଏତେ ସୁନ୍ଦର, ଆଉ ୱାନ୍ସ ଲାଇନ୍ ପଳେଇବ ନା, ତ ଶୋଇବାଟା ବହୁତ କଷ୍ଟ ହେଇଯିବ। ଏବେ ଯେହେତୁ ଲାଇନ୍ ନାହିଁ, ମାନେ ସରି, ଲାଇନ୍ ଅଛି, ମୁଁ ଶୋଇଥିଲି, ଏବେ ପଳେଇ ଆସିଲି ବାହାରକୁ। ହେଲା, ଭାବିଲି ଟିକେ ବାହାରେ ବୁଲିବି ଆଉ ଗାଁର ହାୱା ଗୁଡ଼ା ଟିକେ ମେହସୁସ କରିବି, କେତେ ବଢ଼ିଆ ଲାଗୁଛି। କେତେ ଦିନ ପରେ ଫିଲହାଲ ମୁଁ ଏଥର ମୁଁ କେତେ ସମୟ ଥିଲି, କେତେ ଦିନ ଥିଲି ବାହାରେ, 5 ଟୁ 6 ମନ୍ଥ ଥିଲି ବୋଧେ, ପଳେଇ ଆସିଲି। ବଟ୍ ଯଦି ବି 5 ଦିନ ବି କେଉଁଠି ବାହାରେ ରୁହେ ନା, ତାର ଘରକୁ ଆସିବା ହୁଏ ତ କିଛି ଫିଲ୍ ଅଲଗା ହୁଏ। ଯିଏ ବାହାରେ ରହୁଥିବ, ବର୍ଷ ବର୍ଷ ରହୁଥିବ, ଗାଁକୁ ଆସୁଥିବ, ସେ ଜାଣିପାରୁଥିବ କେତେ ଭଲ ଲାଗେ ଗାଁକୁ ଆସିଲେ। ଆଉ ଘର ଖାଇବା ଗୋଟେ ଖାଇଲେ, ବାହାରେ ଗୋଟେ ରୋଷେଇ ମାନେ ଗୋଟେ ସବଜି ହେବ, ସେଇ ସବଜି ଦେଇ ଭାତ ଖାଇବାକୁ ପଡ଼ିବ। ଆଉ ଘରେ ଚାରି ପାଞ୍ଚଟା ତରକାରୀ ଡେଲି, ଚାରି ପାଞ୍ଚଟା କିଛି ନହେଲେ ବି ଡାଲି, ଆଳୁ ଭଜା, ଏମିତି କିଛି ଭାଜା ଆଇଟମ୍ ଚାରି ପାଞ୍ଚଟା ହେଇଯିବ କି ଗୋଟେ କିଛି ଆମର ଗ୍ରେଭି ଆଇଟମ୍ ହେଇଯିବ, ସେମିତି କରି ଘରେ ହୁଏ। ସେଥିପାଇଁ ଘର ଖାଇବା ବାହାର ଖାଇବା ମଧ୍ୟ ବହୁତ ତଫାତ୍। ତ ଠିକ୍ ଅଛି ଗାଇସ୍, ଏବେ ତ ବହୁତ ରାତି ହେଲାଣି, ମୁଁ ଶୋଇଯିବି। ଏତେ ମୋର ଏଠି କାମ ଅଛି, ଏଡ଼ିଟିଂ କରିବାର ଅଛି ଆଉ ଏମିତିରେ ବହୁତ ଟାୟାର୍ଡ଼ ବି ଅଛି। ଫଟାଫଟ ଭିଡ଼ିଓ ଏଡ଼ିଟିଂ କରି ଶୋଇଯିବି। ତ ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ଆଉ କାଲି ମୋ ଗାଁର ଭ୍ୟୁ ଦେଖେଇବି, ଆଉ କିଛି ଯଦି ମୋ ଘରେ କିଛି ରେସିପି ବନେଇଲି, ସେଇଟା ବି ସେୟାର କରିବି ଆପଣଙ୍କ ସହିତ। ତ ଠିକ୍ ଅଛି, ଦେଖା କାଲି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି ପପୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।